ନମସ୍କାର, ନମସ୍ତେ, ଭଲରେ ରୁହ ସମସ୍ତେ। ପିଲାମାନେ, ବର୍ତ୍ତମାନ ଆମେ ଯେଉଁ କ୍ୱେଶ୍ଚନ୍ ଡିସ୍କସନ୍ କରିବାକୁ ଯାଉଛେ ନା, ତାହା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ହଁ ପିଲାମାନେ, ଇକୋନୋମିକ୍ସର ଆମେ ପୂର୍ବରୁ 2 ମାରିକା କିଛି ଡିସ୍କସନ୍ କରିଥିଲେ। ବର୍ତ୍ତମାନ ଇକୋନୋମିକ୍ସର 2 ମାରିକା ଚାହିଦା ଚାପ୍ଟରରୁ ଆମେ ଡିସ୍କସନ୍ କରିବା ପିଲାମାନେ। ମାତ୍ର 8ଟି କ୍ୱେଶ୍ଚନ୍, ମାତ୍ର 2 ମାରିକା 8ଟି କ୍ୱେଶ୍ଚନ୍ ତୁମମାନଙ୍କୁ ପରୀକ୍ଷାରେ ହଇରାଣ କରିଦେଇପାରେ ପିଲାମାନେ। କିନ୍ତୁ କିଛି ହଇରାଣ ହେବାର ନାହିଁ ପିଲାମାନେ। ବର୍ତ୍ତମାନ ଆମେ ତାକୁ ଅତି ସରଳ ଭାବରେ ବୁଝିବା, ଅତି ସୁନ୍ଦର ଭାବରେ ବୁଝିଯିବା, ଯାହାକି ପରୀକ୍ଷାରେ କିଛି ଅସୁବିଧାରେ ପଡ଼ିବାର ନାହିଁ ପିଲାମାନେ। ତେଣୁ ବର୍ତ୍ତମାନ ପିଲାମାନେ, ଆମେ ଚାହିଦାରୁ କିଛି 2 ମାରିକା କ୍ୱେଶ୍ଚନ୍ ଡିସ୍କସନ୍ କରିବା ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପିଲାମାନେ। ଦେଖିବ ପିଲାମାନେ, ଆଜି ଏ ଭିଡ଼ିଓଟି ଦେଖ, ଦେଖିବ ଇକୋନୋମିକ୍ସର ନିହାତି ଏ ଭିଡ଼ିଓର କ୍ୱେଶ୍ଚନ୍ ଆସିଥିବ ହିଁ ଆସିଥିବ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ପିଲାମାନେ। ତେଣୁ ବର୍ତ୍ତମାନ କ୍ୱେଶ୍ଚନ୍, ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି ପିଲାମାନେ? ଚାହିଦାର ସ୍ଥିତିସ୍ଥାପକତା କ'ଣ ପିଲାମାନେ? ଚାହିଦାର ସ୍ଥିତିସ୍ଥାପକତା କ'ଣ? ସେ କ'ଣ ଆନ୍ସର ଲେଖିଦେଇଛି ମଧ୍ୟ। ଚାହିଦାର ସ୍ଥିତିସ୍ଥାପକତା କହିଲେ ବଜାରର ଦାମ ପରିବର୍ତ୍ତନ ସହିତ ଦ୍ରବ୍ୟର ଚାହିଦା ପରିମାଣର ସମ୍ବେଦନଶୀଳତାର ମାତ୍ରାକୁ ବୁଝାଏ ପିଲାମାନେ। ତେଣୁ ସିଏ କ'ଣ କହିଛି? ଯେତେବେଳେ ବଜାରରେ କୌଣସି ଦ୍ରବ୍ୟର ଦାମର ପରିବର୍ତ୍ତନ ହୋଇଥାଏ, ଅର୍ଥାତ୍ ଦ୍ରବ୍ୟର ଦର ଯେତେବେଳେ ଅଧିକ ହୋଇଥାଏ, ସେତେବେଳେ ଲୋକ କେତେ କିଣନ୍ତି, ଦ୍ରବ୍ୟର ଦର ଯେତେବେଳେ କମ୍ ଥାଏ, ସେତେବେଳେ ଲୋକ କେତେ କିଣନ୍ତି। ପିଲାମାନେ, ଆମେ ଆଗରୁ ତ ଟିକେ ଜାଣିଥିଲେ, କୌଣସି ଦ୍ରବ୍ୟର ଦର ବଢ଼ିଲେ ଚାହିଦା କମିଥାଏ, ଦର କମିଲେ ଚାହିଦା ବଢ଼ିଥାଏ। ତେଣୁ ଦର ଏବଂ ଚାହିଦା ମଧ୍ୟରେ ପରୋକ୍ଷ ସମ୍ପର୍କ ରହିଛି ପିଲାମାନେ, ପ୍ରତିଲୋମୀ ସମ୍ପର୍କ ରହିଛି ପିଲାମାନେ। ତେଣୁ ଏଠି କ'ଣ କହୁଛି ଦେଖ ପିଲାମାନେ, ଯେ ଚାହିଦାର ସ୍ଥିତିସ୍ଥାପକତା କହିଲେ ବଜାର ଦାମ ପରିବର୍ତ୍ତନ ସହିତ ଦ୍ରବ୍ୟର ଚାହିଦା ପରିମାଣର ସମ୍ବେଦନଶୀଳତା ମାତ୍ରାକୁ ବୁଝାଏ ପିଲାମାନେ। ବେଳେବେଳେ କ'ଣ ହୁଏ ପିଲାମାନେ? କୌଣସି ଦ୍ରବ୍ୟର ବଜାରର ଦର ତାର ବଢ଼ିଯାଏ ତ ବେଳେବେଳେ କମିଯାଏ। ଯଦି ବଜାରର ଦର ବଢ଼ିଗଲା, ସେଇ ଦ୍ରବ୍ୟର ଚାହିଦା କମିଯାଏ। ଯଦି ବଜାରରେ ସେଇ ଦ୍ରବ୍ୟର ଦର କମିଗଲା, ତା ଚାହିଦା ବଢ଼ିଯାଏ। ତେଣୁ ଇଏ କ'ଣ କହୁଛି ପିଲାମାନେ, ଯେ ଦ୍ରବ୍ୟର ଯେତେବେଳେ ଦର ପରିବର୍ତ୍ତନ ହେଇଥାଏ, ତା ଚାହିଦାର ମଧ୍ୟ ପରିବର୍ତ୍ତନ ହେଇଥାଏ ପିଲାମାନେ। ତେଣୁ ଦ୍ରବ୍ୟର ଦର ପରିବର୍ତ୍ତନ ହେବା ଏବଂ ଚାହିଦାର ପରିବର୍ତ୍ତନ ହେବାର ସମ୍ପର୍କକୁ ହିଁ ଚାହିଦାର ସ୍ଥିତିସ୍ଥାପକତା କୁହାଯାଏ ପିଲାମାନେ। ତେଣୁ ଆମେ ଜାଣିଲେ କ'ଣ ପିଲାମାନେ? ବଜାରରେ କୌଣସି ଦ୍ରବ୍ୟର ଦର ପରିବର୍ତ୍ତନ ହେଲେ ତାର ଚାହିଦାର ମଧ୍ୟ ପରିବର୍ତ୍ତନ ଆସିଥାଏ। ସେଇ ଦର ପରିବର୍ତ୍ତନ ଓ ଚାହିଦାର ପରିବର୍ତ୍ତନର ସମ୍ପର୍କକୁ ହିଁ ଚାହିଦାର ସ୍ଥିତିସ୍ଥାପକତା କୁହାଯାଏ ପିଲାମାନେ। ପରବର୍ତ୍ତୀ ସେଣ୍ଟେନ୍ସ କ'ଣ କହିଛି ପିଲାମାନେ? ଅନ୍ୟ ଅର୍ଥରେ, ଆଉ ଗୋଟେ ଅର୍ଥରେ ସେ କ'ଣ କହୁଛୁ? ଦାମର ଶତକଡ଼ା ପରିବର୍ତ୍ତନ ଫଳରେ ଚାହିଦା ପରିମାଣରେ ଯେଉଁ ଶତକଡ଼ା ପରିବର୍ତ୍ତନ ହୁଏ, ତାହାକୁ ଚାହିଦାର ସ୍ଥିତିସ୍ଥାପକତା କୁହାଯାଏ ପିଲାମାନେ। ଦେଖ ପିଲାମାନେ, କୌଣସି ଦ୍ରବ୍ୟର ଦାମର ଯେଉଁ ଶତକଡ଼ା ପରିବର୍ତ୍ତନ ହୁଏ, ଠିକ୍ ସେଇ ଦ୍ରବ୍ୟର ଚାହିଦାର ମଧ୍ୟ ଶତକଡ଼ା ପରିବର୍ତ୍ତନ ହେଇଥାଏ। ତେଣୁ ଯେତେବେଳେ କୌଣସି ଦ୍ରବ୍ୟର ଦାମର ଶତକଡ଼ା ପରିବର୍ତ୍ତନ ସେଇ ଦ୍ରବ୍ୟର ଚାହିଦାର ଶତକଡ଼ା ପରିବର୍ତ୍ତନ କରିଥାଏ, ତାହାକୁ ହିଁ ବଜାର ଚାହିଦାର ସ୍ଥିତିସ୍ଥାପକତା କୁହାଯାଏ ପିଲାମାନେ। ଦେଖ ପିଲାମାନେ, ଏଇ ଯେ ଲୋକକୁ ତୁମେ ଦେଖିପାରୁଥିବ, ବୁଟ୍ କୁଟ୍ ସୁଟ୍ ପିନ୍ଧିକି ଛିଡ଼ା ହେଇଛି, ସିଏ କ'ଣ କରେ ନା, ଯେତେବେଳେ 20 ଟଙ୍କା ଯେତେବେଳେ ଆଳୁ ଥିଲା, ସେ ଲୋକ ଦିନକୁ 5 କେଜି କିଣୁଥିଲା, 5 କେଜି ପାର୍ ଡେ। କେତେ ଟଙ୍କା ଥିଲାବେଳେ ପିଲାମାନେ? 20 ଟଙ୍କା ଥିଲାବେଳେ ସେ ଦିନକୁ 5 କେଜି କିଣୁଥିଲା। ଯେତେବେଳେ ପିଲାମାନେ ଆଳୁ ଦର ଟିକେ କମିଗଲା, 15 ଟଙ୍କା ହେଇଗଲା ପାର୍ କେଜି, ସେ ଦିନକୁ 7 କେଜି କିଣିଲା ପିଲାମାନେ। ଅର୍ଥାତ୍ ଦର ଟିକେ କମିଲାକୁ ଇଏ ଘାପୁଲ କିନା ଅଧିକ କିଣିକି ନେଇ ଆସିଲା। ଅର୍ଥାତ୍ କ'ଣ ହେଲା ପିଲାମାନେ? ଦର 20 ଟଙ୍କା ଥିଲା, ହେଲା କେତେ ଟଙ୍କା ପିଲାମାନେ? 15 ଟଙ୍କା। ଅର୍ଥାତ୍ ଦର କମିଲା କେତେ ଟଙ୍କା ପିଲାମାନେ? ଦର 15% କମିଲା। ଚାହିଦା କେତେ ହେଲା ଦେଖ ପିଲାମାନେ। ଆଳୁ କିଣୁଥିଲା ପାର୍ ଡେ 5 କେଜି, ବର୍ତ୍ତମାନ ଆଳୁ କିଣୁଛି କେତେ କେଜି? 7 କେଜି। ତେଣୁ ଚାହିଦା ବଢ଼ିଗଲା କେତେ? 40% ଚାହିଦା ବଢ଼ିଗଲା। ଦର 15% ବଢ଼ିଲାକୁ ଚାହିଦା 40 କେଜି ବଢ଼ିଗଲା ପିଲାମାନେ। ଅର୍ଥାତ୍ ପିଲାମାନେ କ'ଣ ଜାଣିଲେ ଯେ କୌଣସି ଦ୍ରବ୍ୟର ଦରର ଶତକଡ଼ା ପରିବର୍ତ୍ତନ ତା ଚାହିଦାର ମଧ୍ୟ ଯେଉଁ ଶତକଡ଼ା ପରିବର୍ତ୍ତନ କରିଥାଏ, ସେଇ ଚାହିଦାକୁ ହିଁ କ'ଣ କୁହାଯାଏ? ଚାହିଦାର ସ୍ଥିତିସ୍ଥାପକତା କୁହାଯାଏ ପିଲାମାନେ। ନେକ୍ସଟ କ୍ୱେଶ୍ଚନ କ'ଣ ପିଲାମାନେ ଦେଇଛି? ଆୟ ସମ୍ପର୍କିତ ସ୍ଥିତିସ୍ଥାପକତା କ'ଣ ପିଲାମାନେ? What is the income elasticity of demand? ତେଣୁ ଆୟ ସମ୍ପର୍କିତ ସ୍ଥିତିସ୍ଥାପକତା କ'ଣ? ସେ ପ୍ରଥମ ସେଣ୍ଟେନ୍ସରେ ଦେଇଛି, କ୍ରେତାଙ୍କ ଆୟ ପରିବର୍ତ୍ତନ ହେଲେ ତାହା ଦ୍ରବ୍ୟର ଚାହିଦାର ଯେଉଁ ପରିବର୍ତ୍ତନ ଘଟାଏ, ତାହାକୁ ଦ୍ରବ୍ୟର ଆୟ ସ୍ଥିତିସ୍ଥାପକତା କୁହାଯାଏ। ପିଲାମାନେ, ଆମେ ଜାଣିଛେ, ଗୋଟେ ଲୋକ ଯଦି ଅଧିକ ଟଙ୍କା ଇନକମ୍ କରୁଛୁ, ସେ ଅଧିକ ଚାହିଦା କରିବ, ଅଧିକ ଜିନିଷ କିଣିବ। ଗୋଟେ ଲୋକ ଯଦି କମ୍ ଟଙ୍କା ଇନକମ୍ କରୁଛୁ, ସେ କମ୍ ଜିନିଷ କିଣିବ। ତା ପାଖରେ କମ୍ ପଇସା ଅଛି, ସେ କମ୍ ଚାହିଦା କରିବ। ତେଣୁ ପିଲାମାନେ, ଗୋଟିଏ ଲୋକର ଆୟ ଉପରେ ନିର୍ଭର କରୁଛୁ ସେ କେତେ କିଣିବ? ଯଦି ଲୋକର ଆୟ ଅଧିକା ଅଛି, ସେ ଅଧିକ କିଣିବ। ଯଦି ଲୋକର ଆୟ କମ୍ ଅଛି, ସେ କମ୍ କିଣିବ। ତେଣୁ ଏ ବାବୁକୁ ଦେଖ ପିଲାମାନେ, ଏଇ ଯେ ବାବୁ ପାଉଡ଼ର ଫାଉଡ଼ର ମାରିକି ସୁଟ୍ ବୁଟ୍ କୁଟ୍ ପିନ୍ଧିକି ଛିଡ଼ା ହେଇଛନ୍ତି, ଏ ବାବୁ ଗୋଟେ ଅଫିସର ମାସକୁ 10,000 ଟଙ୍କା ଇନକମ୍ କରନ୍ତି। ପିଲାମାନେ, କେତେ? 10,000 ଟଙ୍କା ଇନକମ୍ କରନ୍ତି। କିନ୍ତୁ 10,000 ଟଙ୍କା ଇନକମ୍ କରନ୍ତି, କିନ୍ତୁ 1000 ଟଙ୍କା ଚିକେନ୍ ଖାଇକି ଉଡ଼େଇ ଦିଅନ୍ତି। ବାବୁ ଟିକେ ଆଇଁଷା ପ୍ରେମୀ, ବାବୁ ଟିକେ ଆମିଷ ବାଲା, ବହୁତ ଚିକେନ୍ ଖାଆନ୍ତି। ତେଣୁ 10,000 ଟଙ୍କା ବାବୁ ଇନକମ୍ କରନ୍ତି, କିନ୍ତୁ ଚିକେନ୍ ଖାଆନ୍ତି କେତେ ଟଙ୍କାର ବାବୁ? 1000 ଟଙ୍କାର। କିନ୍ତୁ ବହୁତ ଖୁସିର କଥା, ବାବୁଙ୍କୁ ପ୍ରମୋସନ୍ ମିଳିଗଲା, ବାବୁ ଅଧିକ ଟଙ୍କା ଇନକମ୍ କରିବା ଆରମ୍ଭ କଲେ। ଏବେ ବାବୁ ମାସକୁ 15,000 ଟଙ୍କା ଇନକମ୍ କରୁଛନ୍ତି। 15,000 ଟଙ୍କା ଇନକମ୍ କଲେ ଯେତେବେଳେ, ବାବୁ ଆଉ 1000 ଟଙ୍କାରେ ଚିକେନ୍ ଖାଉନାହାନ୍ତି, ବାବୁ 1200 ଟଙ୍କାର ଚିକେନ୍ ଖାଉଛନ୍ତି। ମାସରୁ ସେ 1200 ଟଙ୍କାର ଚିକେନ୍ ଖାଇକି ଉଡ଼େଇ ଦେଉଛନ୍ତି ପିଲାମାନେ। ଅର୍ଥାତ୍ ଲେଖ ପିଲାମାନେ, ଏ ଲୋକର ଯେତେବେଳେ ଦରମା ବଢ଼ିଲା, ଆୟ ବଢ଼ିଲା, ଚାହିଦାର ପରିବର୍ତ୍ତନ ହେଲା ନା ନାହିଁ? ଚାହିଦାର ପରିବର୍ତ୍ତନ ହେଲା। ଏ ଲୋକ ଯେତେବେଳେ 10,000 ଟଙ୍କା ଇନକମ୍ କରୁଛୁ, 1000 ଟଙ୍କାର ଚିକେନ୍ ଖାଉଛୁ। ଯେତେବେଳେ 15,000 ଟଙ୍କା ଇନକମ୍ କରୁଛୁ, 1200 ଟଙ୍କାର ଚିକେନ୍ ଖାଉଛୁ। ଅର୍ଥାତ୍ ଏଇଟାକୁ କ'ଣ କୁହାଯାଏ? ଆୟ ସମ୍ପର୍କିତ ସ୍ଥିତିସ୍ଥାପକତା। ତାପରେ ସେଣ୍ଟେନ୍ସ କ'ଣ କହିଛି ପିଲାମାନେ? ଦ୍ରବ୍ୟର ଚାହିଦାରେ ଦେଖାଯାଇଥିବା ଆନୁପାତିକ ପରିବର୍ତ୍ତନକୁ କ୍ରେତାଙ୍କ ଆୟରେ ଦେଖାଯାଇଥିବା ଆନୁପାତିକ ପରିବର୍ତ୍ତନ ଦ୍ୱାରା ଭାଗ କରି ଆୟର ସ୍ଥିତିସ୍ଥାପକତା ନିର୍ଣ୍ଣୟ କରାଯାଇଥାଏ। ଅର୍ଥାତ୍ ପିଲାମାନେ, ଏଠି ସିଏ 1000 ଟଙ୍କା, 10,000 ଟଙ୍କା ଇନକମ୍ କରୁଥିଲା, ଏବେ 12,000 ଟଙ୍କା ଇନକମ୍ କରୁଛନ୍ତି। ତେଣୁ ଇନକମ୍ କେତେ ପରସେଣ୍ଟ ବଢ଼ିଗଲା? 20% ଇନକମ୍ ବଢ଼ିଗଲା, 20% ଇନକମ୍ ବଢ଼ିଗଲା। କିନ୍ତୁ ଯେତେବେଳେ ଏଠି 20 ନୁହେଁ ପିଲାମାନେ, ଏଠି 50% ହେବ, 50% ଇନକମ୍ ବଢ଼ିଗଲା। କିନ୍ତୁ ଏ ଲୋକ, ସେଇ ଲୋକ ଯେତେବେଳେ 15,000 ଟଙ୍କା ଇନକମ୍ କଲା, ସେତେବେଳେ ସେ 1000 ଟଙ୍କା ଚିକେନ୍ ଖାଇବା ପାଖରେ 1200 ଟଙ୍କାର ଚିକେନ୍ ଖାଉଛୁ। ତେଣୁ ଚିକେନ୍ ଖାଇବାର ଯେଉଁ ଆବଶ୍ୟକତା, ସେ 15% ବଢ଼ିଗଲା। କେତେ ପରସେଣ୍ଟ ବଢ଼ିଗଲା ପିଲାମାନେ? 15% ବଢ଼ିଗଲା। ଅର୍ଥାତ୍ ପିଲାମାନେ, ଏଇଟାକୁ କୁହାଯାଏ ଆୟ ସମ୍ପର୍କିତ ସ୍ଥିତିସ୍ଥାପକତା। ଅର୍ଥାତ୍ କୌଣସି ବ୍ୟକ୍ତିର ଯଦି ଆୟ ପରିବର୍ତ୍ତନ ହୁଏ, ସେଇ ଅନୁପାତରେ ତାର ଯଦି ଚାହିଦା ପରିବର୍ତ୍ତନ ହୁଏ, ସେ ଚାହିଦା ଅନୁପାତର ପରିବର୍ତ୍ତନକୁ ହିଁ କ'ଣ କୁହାଯାଏ? ଆୟ ସମ୍ପର୍କିତ ସ୍ଥିତିସ୍ଥାପକତା। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। କ'ଣ କହିଛି? ଅତି ସୁନ୍ଦର ଭାବରେ ବୁଝିଯିବା ପିଲାମାନେ, କିଛି କଡ଼ା ନାହିଁ, କିଛି କଷ୍ଟ ନାହିଁ। କ'ଣ କହିଛି ପିଲାମାନେ? 29 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ? ଅନୁପ୍ରସ୍ଥ ସ୍ଥିତିସ୍ଥାପକ କହିଲେ କ'ଣ ବୁଝ? ଅନୁପ୍ରସ୍ଥ ସ୍ଥିତିସ୍ଥାପକ କହିଲେ କ'ଣ ବୁଝ? What is cross elasticity of demand? ଅନୁପ୍ରସ୍ଥ ସ୍ଥିତିସ୍ଥାପକ କ'ଣ କହିଛି ପିଲାମାନେ? ଗୋଟିଏ ଦ୍ରବ୍ୟର ଦର ପରିବର୍ତ୍ତନ ହେଲେ ଅନ୍ୟ ଗୋଟିଏ ଦ୍ରବ୍ୟ ସେ ପ୍ରତିବଦଳ କ୍ଷମ ହୋଇପାରେ କିମ୍ବା ଅନୁପୂରକ ଦ୍ରବ୍ୟ ହୋଇପାରେ। ତେଣୁ ଯେତେବେଳେ ଗୋଟିଏ ଦ୍ରବ୍ୟର ଦର ପରିବର୍ତ୍ତନ ହେଲେ ଅନ୍ୟ ଦ୍ରବ୍ୟର ଚାହିଦାର ପରିବର୍ତ୍ତନ ହୁଏ, ତାହାକୁ ଚାହିଦାର ଅନୁପ୍ରସ୍ଥ ସ୍ଥିତିସ୍ଥାପକତା କୁହାଯାଏ। ପିଲାମାନେ, ମନେ ରଖିବା, ଗୋଟିଏ ଦ୍ରବ୍ୟର ଦର ପରିବର୍ତ୍ତନ ହେବ, କିନ୍ତୁ ତା ପାଖାପାଖି ଦ୍ରବ୍ୟର ଚାହିଦାର ପରିବର୍ତ୍ତନ ହେବ। ତେଣୁ ପ୍ରତିବଦଳକ୍ଷମ ଦ୍ରବ୍ୟ କେଉଁଗୁଡ଼ା ପିଲାମାନେ? ଚାହା ପିଇପାରିବା ଆମେ, ନହେଲେ କଫି ପିଇପାରିବା। ତେଣୁ ଚାହାର ପ୍ରତିବଦଳକ୍ଷମ କିଏ? କଫି। ତେଣୁ ଆଉ ଗୋଟେ କ'ଣ? ଜିଓ ସିମ୍କୁ ବ୍ୟବହାର କରିପାରିବା କିମ୍ବା ଏୟାରଟେଲ୍ ସିମ୍କୁ ବ୍ୟବହାର କରିପାରିବା। ତେଣୁ ଜିଓ ସିମ୍ର ପ୍ରତିବଦଳ କିଏ? ଏୟାରଟେଲ୍। ଠିକ୍ ସେମିତିକା ଲକ୍ସ ସାବୁନକୁ ମାରିକି ଆମ ଦେହକୁ ସୁନ୍ଦର ଚିକଣ କରିପାରିବା କିମ୍ବା ସୁପ୍ରିୟା ସାବୁନ ମାରିକି ଆମେ ମଧ୍ୟ ଆମ ଦେହକୁ ସୁନ୍ଦର ଚିକଣ କରିପାରିବା। ସମସ୍ତଙ୍କର ଲକ୍ଷ୍ୟ ଗୋଟେ, ଅର୍ଥାତ୍ ଇଏ ଆର ପ୍ରତିବଦଳ, ଇଏ ଆର ପ୍ରତିବଦଳ, ଲକ୍ସ ସୁପ୍ରିୟାର ପ୍ରତିବଦଳ। ତେଣୁ ସିଏ କ'ଣ କହୁଛି ପିଲାମାନେ? ପ୍ରତିବଦଳ ଦ୍ରବ୍ୟ ଆମେ ପ୍ରଥମେ ବୁଝିଗଲେ। ସିଏ କ'ଣ କହିଛି? ଗୋଟିଏ ଦ୍ରବ୍ୟର ଦର ପରିବର୍ତ୍ତନ ହେଲେ ଅନ୍ୟ ଗୋଟିଏ ଦ୍ରବ୍ୟର ଚାହିଦା ପରିବର୍ତ୍ତନ ହେଇଯାଏ, ତାହାକୁ ଅନୁପ୍ରସ୍ଥ ସ୍ଥିତିସ୍ଥାପକତା କୁହାଯାଏ। ଦେଖ, ଇଏ ଆର ପ୍ରତିବଦଳ। ଧରିନିଅ ପିଲାମାନେ, ଲକ୍ସ ସାବୁନ 10 ଟଙ୍କା ଲେଖା, ସୁପ୍ରିୟା ସାବୁନ ବି 10 ଟଙ୍କା ଲେଖା। ଆର ବି ବଢ଼ିଆ ସଂସ୍ଥା ଚାଲିଛି, ଆର ବି ଦୋକାନ ଠିକ୍ଠାକ୍ ଚାଲିଛି। ତେଣୁ ଲକ୍ସ ସାବୁନ କେତେ ଟଙ୍କା ପିଲାମାନେ? 10 ଟଙ୍କା। ସୁପ୍ରିୟା ସାବୁନ ବି କେତେ ଟଙ୍କା? 10 ଟଙ୍କା। କିନ୍ତୁ ଲକ୍ସ ସାବୁନ ବର୍ତ୍ତମାନ 15 ଟଙ୍କାରେ ବିକ୍ରି ହେଉଛି, ସୁପ୍ରିୟା ସାବୁନ ସେଇ 10 ଟଙ୍କାରେ ବିକ୍ରି ହେଉଛି। ସୁପ୍ରିୟା ସାବୁନ କୌଣସି ଦର ପରିବର୍ତ୍ତନ ହେଇପାରିଲା ନାହିଁ। ତେଣୁ ପିଲାମାନେ କୁହ, ଏଠି ଲକ୍ସ ସାବୁନ ଥିଲା 10 ଟଙ୍କା, ହେଇଗଲା 15 ଟଙ୍କା। ବର୍ତ୍ତମାନ ଲୋକମାନେ କେଉଁ ଦ୍ରବ୍ୟକୁ ବେଶୀ କିଣିବେ, ଲକ୍ସ ସାବୁନ ନା ସୁପ୍ରିୟା ସାବୁନ? ଯେତେବେଳେ ଦୋକାନୀକୁ ଆସି ଗରାଖ ପଚାରିବେ, "ଆରେ, ଲକ୍ସ ସାବୁନ ଦେଲୁ?" ଦୋକାନୀ କହିବ, "ଜାଣିଛୁ, ସେ 10 ଟଙ୍କା ଥିଲେ 15 ଟଙ୍କା ହେଇଗଲା।" କେତେ? 15 ଟଙ୍କା ହେଇଗଲା? ତାହେଲେ ଥାଉ ଥାଉ ଥାଉ, ମୋତେ ଗୋଟେ 10 ଟଙ୍କିଆ ସାବୁନ କ'ଣ ଅଛି? ସୁପ୍ରିୟା ଅଛି ତ, ସୁପ୍ରିୟା ମୋତେ ଦେଇଦେ। ଓ ତା ନେଇଯା ଗୋଟେ ସୁପ୍ରିୟା। ଅର୍ଥାତ୍ ଯେତେବେଳେ କୌଣସି ଦ୍ରବ୍ୟର ଦର ପରିବର୍ତ୍ତନ ହେଇଯାଉଛୁ, ଦର ବଢ଼ିଯାଉଛୁ, ସେତେବେଳେ କ'ଣ ହେଉଛୁ? ଆର ଦର ଠିକ୍ ସେମିତିକା ଅଛି, ସୁପ୍ରିୟାର ଦର କନଷ୍ଟାଣ୍ଟ ଅଛି, କିନ୍ତୁ ଚାହିଦା ବଢ଼ିଗଲା। ତେଣୁ ସୁପ୍ରିୟାର କ'ଣ ହେଲା ପିଲାମାନେ? ଚାହିଦା ବଢ଼ିଗଲା। ଦର ପରିବର୍ତ୍ତନ ହେଲା ଜଣକାର, କିନ୍ତୁ ଚାହିଦା ପରିବର୍ତ୍ତନ ହେଲା ଆଉ ଜଣକାର। ଆର ବି ଚାହିଦା କମିଗଲା, କିନ୍ତୁ ତାର ପ୍ରତିବଦଳକ୍ଷମ ଦ୍ରବ୍ୟର କ'ଣ ହେଲା? ଚାହିଦା ପରିବର୍ତ୍ତନ ହେଇଗଲା। ଏଟା କ'ଣ କୁହାଯାଏ ପିଲାମାନେ? ଅନୁପ୍ରସ୍ଥ ସ୍ଥିତିସ୍ଥାପକ ମାନେ ଚାହିଦା କୁହାଯାଏ। ତାପରେ କ'ଣ କହିଛି ପିଲାମାନେ? ଉଦାହରଣ ଏକ୍ସ ଓ ୱାଇ, ଏଟା ଅନ୍ୟ ଉଦାହରଣ ଦେଇଛି। ତାହେଲେ ଆମେ ତ ଅତି ସହଜରେ ବୁଝିଗଲେ, ଯଦି ଗୋଟିଏ ଦ୍ରବ୍ୟର ଦର ପରିବର୍ତ୍ତନ ହୁଏ, ତାର ଯେଉଁ ପ୍ରତିବଦଳ ଦ୍ରବ୍ୟ ଅଛି, ପ୍ରତିବଦଳକ୍ଷମ ଦ୍ରବ୍ୟ ଅଛି, ତା ନିକଟବର୍ତ୍ତୀ ଦ୍ରବ୍ୟ ଅଛି, ତା ସ୍ଥାନାପନ୍ନ ଦ୍ରବ୍ୟ ଅଛି, ତାର ଚାହିଦାର ପରିବର୍ତ୍ତନ ହେଇଥାଏ। ଏହାକୁ ଅନୁପ୍ରସ୍ଥ ସ୍ଥିତିସ୍ଥାପକ କୁହାଯାଏ। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଯିବା। ଅତି ସାଧା ଭାବରେ ବୁଝୁଛେ, ସରଳ ଭାବରେ ବୁଝୁଛେ। ସେ 23 30 ନମ୍ବର କ'ଣ କହିଛି? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା କ'ଣ? ତେଣୁ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା କ'ଣ ପିଲାମାନେ? ଏଇଟା ପରୀକ୍ଷାରେ ଆସିବାର ଚାନ୍ସ ଅଛି ପିଲାମାନେ। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା କହିଲେ କ'ଣ ବୁଝୁ? ସିଏ କ'ଣ କହିଛି ପିଲାମାନେ? ଦ୍ରବ୍ୟର ଦାମ ପରିବର୍ତ୍ତନ ହେବା ସହିତ ତାର ଚାହିଦାର ଯଦି ଅକଳନୀୟ ବା ଅସୀମ ପରିବର୍ତ୍ତନ ହୁଏ, ତାହାକୁ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା କୁହାଯାଏ ପିଲାମାନେ। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ମାନେ କ'ଣ? ଯେତେବେଳେ ଏଟା ଦେଖ ପିଲାମାନେ, ଇଏ ହେଲା ଦ୍ରବ୍ୟର ଦର, ଇଏ ହେଲା ଡିମାଣ୍ଡ, ଇଏ ହେଲା ଚାହିଦା। ଦର ସେମିତିକା ଅଛି, କିନ୍ତୁ ଚାହିଦା ବଢ଼ିବାରେ ଲାଗିଛି। ଇଏ ସିନା କହିଛି ଏଠି ଦ୍ରବ୍ୟର ଦାମ ପରିବର୍ତ୍ତନ ହେବା ସହିତ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦାରେ ଦ୍ରବ୍ୟର ଦାମ ପରିବର୍ତ୍ତନ ବେଳେବେଳେ ହାଲକା ହୁଏ କିମ୍ବା ଜମା ହୁଏ ନାହିଁ। ଦର ସେମିତିକା ରୁହେ, କିନ୍ତୁ ଚାହିଦା ବଢ଼ି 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 ଚାଲେ। ଏଇଟା କ'ଣ କୁହାଯାଏ? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତା ଚାହିଦା। ତୁମେ ଲେଖିପାରିବ ପିଲାମାନେ, ଯେଉଁ ଦ୍ରବ୍ୟର ଦର ଟିକେ ବି ପରିବର୍ତ୍ତନ ହୁଏ ନାହିଁ, ଯଦି ବି ପରିବର୍ତ୍ତନ ହୁଏ ହାଲକା ପରିବର୍ତ୍ତନ ହୁଏ, ଏବଂ ଦ୍ରବ୍ୟର ଦର ହାଲକା ପରିବର୍ତ୍ତନ କିମ୍ବା ନ ପରିବର୍ତ୍ତନ ଦ୍ୱାରା ବି ତାର ଚାହିଦା ପୁରା ବଢ଼ିଯାଏ କିମ୍ବା ପୁରା କମିଯାଏ, ତାହାକୁ କ'ଣ କୁହାଯାଏ ପିଲାମାନେ? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତା ଚାହିଦା କୁହାଯାଏ। ଦର ସେମିତିକା, ଚାହିଦା ବଢ଼ିପାରେ କିମ୍ବା କମିପାରେ। ଯେମିତିକା ଉଦାହରଣ ଆମେ ନେଇପାରିବା ପିଲାମାନେ କ'ଣ? ଯେମିତିକା ଆମର ଦାମୀ ଦାମୀ car, luxurious car, Rolls Royce, ମାନେ ରୋଲ୍ସ ରୟାଲ୍ସ ଯେଉଁ କାର୍ ଅଛି, ଯେଉଁ ଜାଗୁଆର କାର୍ ଅଛି, ଯେଉଁ ଅଡ଼ି ଅଛି, ଯେଉଁ ମର୍ସିଡିଜ୍ ଗାଡ଼ି ଅଛି, ଯାହାର ଦାମ ପାଖାପାଖି 1 କୋଟି, 2 କୋଟି, 3 କୋଟି, 5 କୋଟି। ରୋଲ୍ସ ରୟାଲ୍ସ ତ 5 କୋଟିରୁ ହିଁ ଆରମ୍ଭ ହୋଇଥାଏ। ତେଣୁ ଏସବୁ ଦ୍ରବ୍ୟ କ୍ଷେତ୍ରରେ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତା ଚାହିଦା ଦେଖା ଯାଇଥାଏ। ଏନ ଦର ପରିବର୍ତ୍ତନ ହଉ କିମ୍ବା ନ ହଉ, ଆର ଚାହିଦା ପୁରାପୁରି ବଢ଼ିଯାଏ କିମ୍ବା ପୁରାପୁରି କମିଯାଏ। ନେକ୍ସଟ ପ୍ରଶ୍ନକୁ ଯିବା ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଯିବା। ଅତି ସରଳ ଭାବରେ ପଢ଼ିବା। 31 ନମ୍ବର ପ୍ରଶ୍ନ। ତାହେଲେ ଆମେ ଜାଣିପାରିଲେ ତା ପୂର୍ବ କ୍ୱେଶ୍ଚନର ଯେ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା କାହା କୁହାଯାଏ, ମାନେ ଦରର ଖାଲି ହାଲକା ପରିବର୍ତ୍ତନ କିମ୍ବା ଜମା ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଚାହିଦାର ବିରାଟ ପରିବର୍ତ୍ତନ ହେବ। ଉଦାହରଣ ସ୍ୱରୂପ ମଧ୍ୟ ଜାଣିନେଲେ ଯେତେ ସବୁ ଲକ୍ଜରିୟସ୍ ଗାଡ଼ି, ଦାମୀ ଦାମୀ ବଙ୍ଗଳା, ହୀରା, ଏଇଗୁଡ଼ା ସବୁ। 31 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ। 31 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ? ଏକକ ସ୍ଥିତିସ୍ଥାପକ ଚାହିଦା କହିଲେ କ'ଣ ବୁଝ? ଏକକ ସ୍ଥିତିସ୍ଥାପକ ଚାହିଦା, ଦ୍ରବ୍ୟର ଦରର ଏକ ନିର୍ଦ୍ଦିଷ୍ଟ ଆନୁପାତିକ ପରିବର୍ତ୍ତନ ଫଳରେ ଦ୍ରବ୍ୟର ଚାହିଦାର ସମାନୁପାତିକ ପରିବର୍ତ୍ତନ ହେଲେ ତାହାକୁ ଚାହିଦାର ଏକକ ସ୍ଥିତିସ୍ଥାପକତା କୁହାଯାଏ ପିଲାମାନେ। ତାକୁ ଚାହିଦାର କ'ଣ କୁହାଯାଏ? ଏକକ ସ୍ଥିତିସ୍ଥାପକତା। ଅର୍ଥାତ୍ ଦେଖ ପିଲାମାନେ, ଗୋଟିଏ ଦ୍ରବ୍ୟର ଦର ଏଇଟା, ଏଟା ହେଲା ପ୍ରାଇସ୍ 1, ଏଟା ହେଲା ପ୍ରାଇସ୍ 2, ଏଟା ହେଲା କ'ଣ? ଇଏ ଦ୍ରବ୍ୟର କ୍ୱାଣ୍ଟିଟି, ଏଟା ହେଲା କ୍ୱାଣ୍ଟିଟି 1, ଏଟା ହେଲା କ୍ୱାଣ୍ଟିଟି 2। ପିଲାମାନେ, ଆମେ ଜାଣିଛେ ଦର ବଢ଼ିଲେ ଚାହିଦା କମେ, ଦର କମିଲେ ଚାହିଦା ବଢ଼େ। ଏଠି କ'ଣ ହେଲା ପିଲାମାନେ ଦେଖ ଯେ ଗୋଟିଏ ଦ୍ରବ୍ୟର ଥର ମାନେ ଗୋଟିଏ ଦ୍ରବ୍ୟର ଦର ଏଠି ଥିଲା, ଚାହିଦା ଏଠି ଥିଲା। ଦ୍ରବ୍ୟର ଦର ଯେତେ ବଢ଼ିଗଲା, ଚାହିଦା ସେତେ କମିଗଲା। ଅର୍ଥାତ୍ ଦ୍ରବ୍ୟର ଦର 10% ବଢ଼ିଗଲା, ଚାହିଦା କେତେ ପରସେଣ୍ଟ କମିଗଲା ପିଲାମାନେ? 10% କମିଗଲା। ଅର୍ଥାତ୍ ଆମେ ଜାଣିଛୁ କ'ଣ, ଏକକ ସ୍ଥିତିସ୍ଥାପକତାରେ ଯେସାକୁ ତେସା, ହାରାମଜାଦାକୁ କୁରାଢ଼ି ପେସା। ଯଦି ଦର ବଢ଼ିଗଲା 10%, ଚାହିଦା କମିଯିବ 10%। ଯଦି ସେଇ ଦ୍ରବ୍ୟର ଦର ବଢ଼ିଗଲା 20%, ଚାହିଦା କମିଯିବ 20%। ଯଦି ସେଇ ଦ୍ରବ୍ୟର ଦର କମିଗଲା 30%, ସେଇ ଦ୍ରବ୍ୟର ଚାହିଦା ବଢ଼ିଯିବ 30%। ଏଟା କ'ଣ କୁହାଯାଏ ପିଲାମାନେ? ଯେସାକୁ ତେସା, ହାରାମଜାଦାକୁ କୁରାଢ଼ି ପେସା। ସେମିତି ମନେ ରଖିବନି, ଏହା କୁହାଯାଏ କ'ଣ? ଏକକ ସ୍ଥିତିସ୍ଥାପକତା ଚାହିଦା। ଏବଂ ପିଲାମାନେ ମନେ ରଖିବ, ଏହି ଏକକ ସ୍ଥିତିସ୍ଥାପକତା ଚାହିଦାର ଚାହିଦା ରେଖା କିପରି ହେଇଥାଏ? ଏହିପରି ହେଇଥାଏ ପିଲାମାନେ, ଆୟତକାର ପରାବଳୟ। ଏଟା କ୍ୱେଶ୍ଚନ ଆସିବ ପିଲାମାନେ ଯେ ଏଇ ଏକକ ସ୍ଥିତିସ୍ଥାପକତା ଚାହିଦାର ଯେ ଚାହିଦା ରେଖା କ'ଣ ହେଇଥାଏ। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଯିବା, ନେକ୍ସଟ କ୍ୱେଶ୍ଚନ ଯିବା। ବଢ଼ିଆ ସୁନ୍ଦର ସୁନ୍ଦର ପାଠ ବଢ଼ିଆ ଚାଲିଛି। ତେଣୁ 32 ନମ୍ବର କ୍ୱେଶ୍ଚନ ପହଞ୍ଚିଗଲେ କହିତେ କହିତେ, ଦେଖିତେ ଦେଖିତେ, ଅଧିକ ସ୍ଥିତିସ୍ଥାପକ ଚାହିଦା କ'ଣ?
ଅଧିକ ସ୍ଥିତିସ୍ଥାପକ ଚାହିଦା କହିଲେ କ'ଣ ବୁଝେ ପିଲାମାନେ? ଯେ ଦ୍ରବ୍ୟର ଦରରେ ଏକ ନିର୍ଦ୍ଦିଷ୍ଟ ଆନୁପାତିକ ପରିବର୍ତ୍ତନ ଫଳରେ ଦ୍ରବ୍ୟର ଚାହିଦାର ପରିମାଣର ଅଧିକ ବା ଅପେକ୍ଷାକୃତ ଭାବେ ଅଧିକ ଆନୁପାତିକ ପରିବର୍ତ୍ତନ ହେଇଥାଏ। ଦ୍ରବ୍ୟର ଦର ଟିକେ ପରିବର୍ତ୍ତନ ହେବ, ଦ୍ରବ୍ୟର ଦର ଟିକେ ମାତ୍ର ପରିବର୍ତ୍ତନ ହେବ, ଚାହିଦା ବହୁତ ପରିବର୍ତ୍ତନ ହେଇଯିବ, huge change of the demand. ତେଣୁ ବହୁତ ପରିବର୍ତ୍ତନ ହେବ। ଦେଖ ପିଲାମାନେ, ଏଇ ରେଖାକୁ ଦେଖିଲେ ତୁମେ ଅତି ସହଜରେ ବୁଝିପାରିବ। ତେଣୁ ଦେଖ, ଏଠି ହେଲା ଗୋଟିଏ ଦ୍ରବ୍ୟର ଦର, ଦ୍ରବ୍ୟର ଦର price one, price one, price two, ଏଠି କ୍ୱାଣ୍ଟିଟି ଟୁ, କ୍ୱାଣ୍ଟିଟି ୱାନ୍। ପିଲାମାନେ ଦେଖ, ପିଲାମାନେ, ଆମେ ଯେହେତୁ ଆମେ ଓଡ଼ିଶାରେ ଅଛେ, ବାହାଘର ଆମର ଗୋଟେ ପାରମ୍ପରିକ ଦ୍ରବ୍ୟ ଅଟେ। ଯେତେବେଳେ ବାହାଘର ହୁଏ ନା, ସେତେବେଳେ ଝିଅର ବାପା ମା ଅପେକ୍ଷା କରିକି ରହିଥାନ୍ତି, ଝିଅ ବାହାଘର ପୂର୍ବରୁ ଯେବେ ସୁନାରେ ଟିକେ ଖସିଯିବ, ସେତେବେଳେ ଯାଇକି ଆମେ ସୁନା ନେଇ ଆସିବା ମାର୍କେଟରୁ। ଅର୍ଥାତ୍ ଧରାଯାଉ ସୁନା ରେଟ୍ 50,000 ପାର ଭରି ଅଛି, 10 ଗ୍ରାମକୁ 50,000 ଅଛି। ବାପା ମା ଖାଲି ଟିକେ ଅପେକ୍ଷା କରନ୍ତି, ଏଇ ଦଶହରା ପହଞ୍ଚିଗଲା, ସୁନା ରେଟ୍ କମିଗଲା, ଚାଲ ସମସ୍ତେ ସୁନା ଗହଣା କରିବା ଝିଅ ବାହାଘର ପାଇଁ। ମାତ୍ର 50,000 ଟଙ୍କା ସୁନା ରେଟ୍ ବର୍ତ୍ତମାନ 48,000 ବିକ୍ରି ହେଉଛୁ। ସେତେବେଳେ ଡିମାଣ୍ଡ ବଢ଼ିଯିବ, ଦ୍ରବ୍ୟମାନଙ୍କର ଚାହିଦା ବଢ଼ିଯିବ। ଖାଲି ଟିକେ ଅପେକ୍ଷା କରିଥାନ୍ତି ସେମାନେ କେତେବେଳେ ସୁନା ରେଟ୍ଟା କମୁଛୁ। ଠିକ୍ ସେମିତିକା କ'ଣ କୁହାହେଉଛି ପିଲାମାନେ? ଅଧିକ ସ୍ଥିତିସ୍ଥାପକ ଚାହିଦା ମାନେ କ'ଣ? ଯେଉଁ ଦ୍ରବ୍ୟର ଦରର ମାତ୍ର ସାମାନ୍ୟ ପରିବର୍ତ୍ତନ, ଯେଉଁ ଦ୍ରବ୍ୟର ଦରର ସାମାନ୍ୟ ପରିବର୍ତ୍ତନ, ତା ଚାହିଦାର ସାମାନ୍ୟ ପରିବର୍ତ୍ତନ ଦ୍ୱାରା ଚାହିଦାର ଗୋଟେ ବିରାଟ ପରିବର୍ତ୍ତନ ଆସିଥାଏ, ତାକୁ ଅଧିକ ସ୍ଥିତିସ୍ଥାପକତା ଚାହିଦା କୁହାଯାଏ। ତେଣୁ ଉଦାହରଣ କ'ଣ ପିଲାମାନେ? ଯେତେ ସବୁ ବଡ଼ ବଡ଼ ଲକ୍ଜରିୟସ୍ ଗାଡ଼ି, ସୁନା ହାର, ଏଗୁଡ଼ା ସବୁ ତା ଉଦାହରଣ। ତେଣୁ ପିଲାମାନେ ଦେଖିବ, ଯେତେବେଳେ ଗାଡ଼ି ରେଟ୍ 2-3 ହଜାର ଟଙ୍କା ବଢ଼ିଯାଏ, ସେତେବେଳେ କେହି ଆଣିତେ ଯିବେନି। ଗାଡ଼ି ରେଟ୍ 3000 4000 ଟଙ୍କା ବଢ଼ିଲା, କିନ୍ତୁ ଆଣିତେ ଯିବେନି। ଯେତେବେଳେ ଟିକେ କମିଯିବ, ବହୁତ ଆଣିତେ ଯିବେ। ଅର୍ଥାତ୍ ଗାଡ଼ିରେ 3000 ଟଙ୍କା ବଢ଼ିଗଲାକୁ ଡିମାଣ୍ଡ ପୁରା କମିଯାଉଛି, କେହି ଆଣିତେ ଯାଉନାହାନ୍ତି। ବଢ଼ିଆ ଚାଲାକ ଲୋକମାନେ। ଯେତେବେଳେ ଗାଡ଼ିରେ ଟିକେ କମି ଯାଉଛୁ, ଲୋକ ଗୋଟା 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 ଯେମିତି ରାସନ କାର୍ଡ଼ ନେଲା ରକମ BPL card ପକେଇକି ଗାଡ଼ି ଆଣିତେ ଯିବେ। ଏଇଟା କ'ଣ କୁହାଯାଏ ପିଲାମାନେ? ଅଧିକ ସ୍ଥିତିସ୍ଥାପକତା ଚାହିଦା କୁହାଯାଏ। ଅର୍ଥାତ୍ ଦରର ହାଲକା ପରିବର୍ତ୍ତନ, ଚାହିଦାର ବିରାଟ ପରିବର୍ତ୍ତନ। ଦର ଯଦି ଟିକେ କମିଗଲା, ଚାହିଦା ପୁରା ବଢ଼ିଗଲା। ଦର ଯଦି ଟିକେ ବଢ଼ିଗଲା, ଚାହିଦା ପୁରା କମିଗଲା। ତେଣୁ ଏଟା କ'ଣ କୁହାଯାଏ? 32 ନମ୍ବର, ଅଧିକ ସ୍ଥିତିସ୍ଥାପକତା ଚାହିଦା। ଉଦାହରଣ ମଧ୍ୟ ମନେ ରଖିଲେ ଏବଂ ତା ରେଖା ମଧ୍ୟ ଦେଖିପାରିଲେ, ବାଁକୁ ଡାହାଣକୁ ନିମ୍ନାଭିମୁଖୀ ହେଇଛି ବା ଉଚ୍ଚମୁଖୀ ହେଇଛି। ପୁଣି ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। 33 ନମ୍ବର କ୍ୱେଶ୍ଚନ ହେଇ ସରିଗଲା। କମ୍ ସ୍ଥିତିସ୍ଥାପକତା ଚାହିଦା କ'ଣ ପିଲାମାନେ? କମ୍ ସ୍ଥିତିସ୍ଥାପକତା ଚାହିଦା, ସେ କହିଛି ଦ୍ରବ୍ୟ ଦରରେ ଏକ ନିର୍ଦ୍ଦିଷ୍ଟ ଆନୁପାତିକ ପରିବର୍ତ୍ତନ ହେବା ଫଳରେ ଦ୍ରବ୍ୟର ଚାହିଦାର ଅପେକ୍ଷାକୃତ ଭାବେ କମ୍ ଆନୁପାତିକ ପରିବର୍ତ୍ତନ ହୁଏ, ତେବେ ଚାହିଦାର ସ୍ଥିତିସ୍ଥାପକତା କମ୍ ସ୍ଥିତିସ୍ଥାପକତା କୁହାଯାଏ। ଆମେ ତ ପଢ଼ିଲା ପରେ ବୁଝିପାରୁନୁ ଏଟା କ'ଣ ଲେଖାଯାଉଛି, କିନ୍ତୁ ଏକ୍ଜାମ୍ପଲ୍ ଆମେ ଅତି ସହଜରେ ବୁଝିପାରୁଛେ ଯେ ଏଟା କେଉଁ ଚାହିଦା ଅଟେ, ଏଟା କେଉଁ ଚାହିଦା ଅଟେ, ଏଟା କେଉଁ ଚାହିଦା ଅଟେ। ତେଣୁ ଏଠି କ'ଣ କହିଛି ପିଲାମାନେ? କମ୍ ସ୍ଥିତିସ୍ଥାପକତା ମାନେ କ'ଣ? ଦରର ଯେତିକି ଅଧିକ ପରିବର୍ତ୍ତନ ହେଇଗଲା, କିନ୍ତୁ ଚାହିଦା ଟିକେ ଖାଲି କମିଗଲା। ଦରର ଅଧିକ ପରିବର୍ତ୍ତନ ହେଇଗଲା, ଚାହିଦା ମାତ୍ର ଟିକେ କମିଗଲା। ତୁମେ ରେଖାକୁ ମଧ୍ୟ ଦେଖିପାରୁଥିବ, ସବୁବେଳେ ରେଖାକୁ ଲକ୍ଷ୍ୟ କର। ଦେଖ ପିଲାମାନେ, ଏଠି ହେଲା ପ୍ରାଇସ୍ ୱାନ୍, ଇଏ ହେଲା ପ୍ରାଇସ୍ ଟୁ, ଇଏ କ୍ୱାଣ୍ଟିଟି ୱାନ୍, ଇଏ ହେଲା କ୍ୱାଣ୍ଟିଟି ଟୁ। ଦରର ଟିକେ ବିରାଟ ପରିବର୍ତ୍ତନ ହେଲା, କିନ୍ତୁ ଚାହିଦା ଟିକେ ହାଲକା ପରିବର୍ତ୍ତନ ହେଲା। ତେଣୁ ଏଟା କ'ଣ? କମ୍ ସ୍ଥିତିସ୍ଥାପକତା ଚାହିଦା ମାନେ ଦରର ବିରାଟ ପରିବର୍ତ୍ତନ। ଧରାଯାଉ ଦର 50% ବଢ଼ିଗଲା, ପରିବର୍ତ୍ତନ ହେଲା, ଚାହିଦା ମାତ୍ର 20% ପରିବର୍ତ୍ତନ ହେବ। ଅର୍ଥାତ୍ ଦରର ବଡ଼ ପରିବର୍ତ୍ତନ, ଚାହିଦାର ଟିକେ କମ୍ ପରିବର୍ତ୍ତନ। ଏଇଟା କ'ଣ କୁହାଯାଏ? କମ୍ ସ୍ଥିତିସ୍ଥାପକତା। କ'ଣ ପାଇଁ? ଇଏ କମ୍ ସ୍ଥିତି ହଲୁଛୁ। ତେଣୁ ଉଦାହରଣ କ'ଣ ହେଇପାରିବ? ଗ୍ୟାସ୍, ପିଇବା ପାଣି, ଇଲେକ୍ଟ୍ରି ମାନେ ଇଲେକ୍ଟ୍ରି ଆଉ ପେଟ୍ରୋଲ। ଏଗୁଡ଼ା ଦରର ଅଧିକ ପରିବର୍ତ୍ତନ ହେଲେ ବି ଚାହିଦା ଟିକେ କମ୍ ପରିବର୍ତ୍ତନ ହୁଏ। ଧରାଯାଉ ପିଲାମାନେ, ଉଛୁଣିକା ବର୍ତ୍ତମାନ ପେଟ୍ରୋଲ ରେଟ୍ କେତେ ଟଙ୍କା ପିଲାମାନେ? 103 ଟଙ୍କା। ପେଟ୍ରୋଲ ରେଟ୍ ବର୍ତ୍ତମାନ ଧରିନେ ପିଲାମାନେ 103 ଟଙ୍କା। ଆମେ ଦିନକୁ 2 ଲିଟର ପକାଉଛେ। କେତେ ଲିଟର ପକାଉଛେ ପିଲାମାନେ? 103 ଟଙ୍କା। କିନ୍ତୁ ଆମେ ଦିନକୁ କେତେ ଲିଟର ପକାଉଛେ ପିଲାମାନେ? 2 ଲିଟର ତେଲ ପକାଉଛେ। ତେଲ ରେଟ୍ ବର୍ତ୍ତମାନ ବଢ଼ିଗଲା, 150 ଟଙ୍କା ହେଇଗଲା। 150 ଟଙ୍କା ହେଇଗଲେ କ'ଣ ଆମେ ଦିନକୁ 1 ଲିଟର ପକେଇବା କି? ପକେଇବା, କିନ୍ତୁ ଟିକେ କମ୍ ପକେଇବା। 2 ଲିଟର ପକେଇବାନି, କହିବା ଯେ 1.5 ଲିଟର ପକେଇ ଦିଅ, କିମ୍ବା ସେଇ 2 ଲିଟର କିମ୍ବା 1 ଲିଟର 800 ଗ୍ରାମ ପକେଇ ଦିଅ। ମାନେ ଦରର ବହୁତ ବଢ଼ିଗଲା। 100 ଟଙ୍କା ଥିଲା, 150 ଟଙ୍କା ହେଇଗଲା। କମ୍ ବଢ଼ିଲା ନା ବହୁତ ବଢ଼ିଗଲାଣି? 50% ବଢ଼ିଗଲାଣି। କିନ୍ତୁ ପେଟ୍ରୋଲ ଆମେ ପକେଇଲେ କମ୍, କିନ୍ତୁ ଟିକେ ହାଲକା କମ୍ ପକେଇଲେ। ମାନେ ଦରର ଏକ ବିରାଟ ପରିବର୍ତ୍ତନ, ଚାହିଦାର ଟିକେ ଅଳ୍ପ ପରିବର୍ତ୍ତନ।
ତେଣୁ ଏ କ୍ଷେତ୍ରରେ ଚାହିଦା ରେଖା ଏପରି ହେଇଥାଏ। ଉଦାହରଣ ସ୍ୱରୂପ ମନେ ରଖିବ, କମ୍ ସ୍ଥିତିସ୍ଥାପକତା ଚାହିଦା ଯେଗୁଡ଼ା ଅତି ଆବଶ୍ୟକ ଦ୍ରବ୍ୟ ହୋଇଥାଏ, ଗ୍ୟାସ୍, ପାଣି, ଇଲେକ୍ଟ୍ରିକ୍, ଆଉ କ'ଣ କୁହାଯାଏ ପିଲାମାନେ? ପେଟ୍ରୋଲ। ଏଗୁଡ଼ିକ କ'ଣ? କମ୍ ସ୍ଥିତିସ୍ଥାପକତା ଚାହିଦା ଅଟେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଲାଷ୍ଟ ପ୍ରଶ୍ନ ହେଇ ସରିଗଲା, ସରିଗଲା ପ୍ରଶ୍ନ। ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା ମାନେ କ'ଣ ପିଲାମାନେ? ଏଠି ଦର ଯେତେ ପରିବର୍ତ୍ତନ କର, ଚାହିଦାର ପରିବର୍ତ୍ତନ ଜମା ହେବ ନାହିଁ। ଦର ତୁମେ ଯେତେ ପରିବର୍ତ୍ତନ କର, ଚାହିଦାର ପରିବର୍ତ୍ତନ ହେବ ନାହିଁ। ପିଲାମାନେ, ସେ ଲେଖିଦେଇଛି, ଦ୍ରବ୍ୟର ଦାମର ଯେତେ ପରିମାଣର ପରିବର୍ତ୍ତନ ହେଲେ ମଧ୍ୟ ଦ୍ରବ୍ୟର ଚାହିଦାର କୌଣସି ପରିବର୍ତ୍ତନ ହେଇନଥାଏ, ତାହାକୁ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କୁହାଯାଏ ପିଲାମାନେ। ଅର୍ଥାତ୍ ଦର, ପିଲାମାନେ ଦେଖ, ଦର P1ରୁ P2କୁ ଖସିଗଲାଣି କିମ୍ବା P2ରୁ P1କୁ ଉପରକୁ ଖସିଗଲାଣି, କିନ୍ତୁ ଚାହିଦା ନା ଏପାରିକି ଆସୁଛୁ ନା ଏପାରିକି ଆସୁଛୁ, ଚାହିଦା ଗୋଟେ ରେଖାରେ ଅଛି। ଅର୍ଥାତ୍ ପିଲାମାନେ, ଧରାଯାଉ ତୁମ ଘରେ ତ ନିହାତି ଲୁଣକୁ ବ୍ୟବହାର କରୁଥିବ। ବର୍ତ୍ତମାନ ଧରିନିଅ ଲୁଣ ରେଟ୍ କେତେ ଟଙ୍କାରେ ପିଲା? ପାର କେଜି 10 ଟଙ୍କା କିମ୍ବା 20 ଟଙ୍କା। ଧରାଯାଉ ବି ଖାଇବା ଲୁଣ ରେଟ୍ କେତେ? 20 ଟଙ୍କା ପାର କେଜି। ଧରାଯାଉ ପିଲାମାନେ, ଲୁଣ ରେଟ୍ 40 ଟଙ୍କା ହେଇଗଲା। ଲୁଣ ରେଟ୍ କେତେ ଟଙ୍କା ହେଇଗଲା ପିଲାମାନେ? 40 ଟଙ୍କା। ତୁମେ ମାସ ସାରାର 20 ଟଙ୍କାର ମାତ୍ର ଗୋଟେ କେଜି କିଣ। କେତେ କେଜି କିଣ ପିଲାମାନେ? ଗୋଟେ କେଜି। କିନ୍ତୁ 40 ଟଙ୍କା ହେଇଗଲା ପରେ ତମ ମାଆକୁ କହିବ କି ପିଲାମାନେ, ମା, ଆଜି ଟିକେ ଲୁଣ କମ୍ ପକେଇବୁ ଦରକାର, କ'ଣ ପାଇଁ ଲୁଣ ରେଟ୍ଟା ବଢ଼ିଯାଇଛି? ତୁମେ କହିପାରିବ କି? କହିପାରିବ ନାହିଁ। ତୁମେ 20 ଟଙ୍କା କିସ, 40 ଟଙ୍କା କିସ, 400 ଟଙ୍କା ହେଲେ ବି ତୁମେ ଲୁଣ କିଲେ ଆଣିବ ହିଁ ଆଣିବ। କ'ଣ ପାଇଁ? ସିଏ ହେଲା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ। ତା ସ୍ଥିତିକୁ ତୁମେ ପରିବର୍ତ୍ତନ କରିପାରିବ ନାହିଁ, ତା ସ୍ଥିତିକୁ କିଏ ତୁମେ ହଲେଇ ପାରିବ ନାହିଁ, ଚେଞ୍ଜ କରିପାରିବ ନାହିଁ। ଠିକ୍ ସେମିତିକା କ'ଣ? ମେଡ଼ିସିନ। ଠିକ୍ ସେମିତିକା କ'ଣ ପିଲାମାନେ? ମେଡ଼ିସିନ। ଧରାଯାଏ ପିଲାମାନେ, ତୁମେ ମେଡ଼ିସିନ ଖାଉଛ, ଏସିଡ୍ ଟ୍ୟାବଲେଟ୍ ଖାଉଛ। ଏସିଡ୍ ଟ୍ୟାବଲେଟ୍ ଗୋଟେ ପିସ୍ କେତେରେ? 10 ଟଙ୍କା। ତେଣୁ ତୁମକୁ ଏସିଡ୍ ହେଇଗଲା, ତୁମେ ମେଡ଼ିସିନ ଦୋକାନକୁ ଗଲ। ମେଡ଼ିସିନ ଦୋକାନୀ କହିଲା, ଏସିଡ୍ ଟ୍ୟାବଲେଟ୍ 10 ଟଙ୍କା ହେଇକି ନାହିଁ, ଏସିଡ୍ ଟ୍ୟାବଲେଟ୍ 30 ଟଙ୍କା ହେଇଯାଇଛି, 30 ଟଙ୍କା ହେଇଯାଇଛି। ତୁମେ କ'ଣ କହିବ? ମୋତେ ଏସିଡ୍ ଟ୍ୟାବଲେଟ୍କୁ ଟିକେ ଭାଙ୍ଗିକି ଦେ ବୋଲି 10 ଟଙ୍କାର। ସେମିତିକା ହେଇପାରିବନି। 30 ଟଙ୍କା କ'ଣ, 300 ଟଙ୍କା ହେଲେ ବି ତୁମେ ଏସିଡ୍ ଟ୍ୟାବଲେଟ୍ ଆଣିବ। ଅର୍ଥାତ୍ ଏସିଡ୍ ଟ୍ୟାବଲେଟ୍ ଯଦି ନ ଆଣିବ, ଡାଇରେକ୍ଟ ସ୍ୱର୍ଗପୁରକୁ ଟିକଟ କାଟିଦେବ ପିଲାମାନେ, ଡାଇରେକ୍ଟ ସ୍ୱର୍ଗପୁରକୁ ଟିକଟ କାଟିଦେବ। ତେଣୁ ଔଷଧ କ୍ଷେତ୍ରରେ ମଧ୍ୟ ଦର ଯେତେ ପରିବର୍ତ୍ତନ ହେଲେ ମଧ୍ୟ ଦ୍ରବ୍ୟର ଚାହିଦା ସେମିତିକା ଥାଏ। ଠିକ୍ ସେମିତିକା ବିଡ଼ି, ସିଗାରେଟ୍, ଡ୍ରଗ୍ସ। ଆଉ ଗୋଟେ ଡ୍ରଗ୍ସ ପିଲାମାନେ, ଲୋକମାନେ ତ ଡ୍ରଗ୍ସ ଟିକେ ପାଇଁ ଘର ଦ୍ୱାର ବିକି ଦିଅନ୍ତି, ସ୍ତ୍ରୀକୁ ବିକି ଦିଅନ୍ତି, ପିଲା ଛୁଆକୁ ବିକି ଦିଅନ୍ତି। ତୁମେ ଡ୍ରଗ୍ସ ଯେତେବେଳେ ଖାଉଛ, 100 ଟଙ୍କା ଲେଖା ବା 300 ଟଙ୍କା ଲେଖା ଫତା ଖାଉଛ, ଡ୍ରଗ୍ସ ଖାଉଛ, କିନ୍ତୁ ଏତେ ପାଗଳ ହେଇଯିବ ଡ୍ରଗ୍ସ ଖାଇ ଖାଇ, ଦିନ ଆସିବ 3 ଲକ୍ଷ ଟଙ୍କା ଦେଇକି ମଧ୍ୟ ତୁମେ ଡ୍ରଗ୍ସ ଖାଇବ। କେତେ ଲକ୍ଷ ଟଙ୍କା ପିଲାମାନେ? 3 ଲକ୍ଷ ଟଙ୍କା ଦେଇକି ମଧ୍ୟ ସେତିକ ଡ୍ରଗ୍ସ ଖାଇବ। ଅର୍ଥାତ୍ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କ'ଣ ହେଇଥାଏ? ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା ଦ୍ରବ୍ୟର ଯେତେ ପରିବର୍ତ୍ତନ ହେଲେ ବି ଦରର କୌଣସି ପରିବର୍ତ୍ତନ ହେଇନଥାଏ ପିଲାମାନେ, କୌଣସି ପରିବର୍ତ୍ତନ ହେଇନଥାଏ। ଏହାର ରେଖା ସମାନ୍ତରାଳ ହେଇଥାଏ। ମନେ ରଖିବ ପିଲାମାନେ, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା ରେଖା ସମାନ୍ତରାଳ ହେଇଥାଏ। ତେଣୁ ପିଲାମାନେ, ମୁଁ ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଯେଉଁମାନଙ୍କ ପାଇଁ ଏଇ ଭିଡ଼ିଓଟି ଆବଶ୍ୟକ, ସେମାନଙ୍କୁ ଯଥାଶୀଘ୍ର ସେୟାର କରିଦିଅ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।